ଆମ ଫର୍ଷ୍ଟ ଏଇ କେସ୍ରୁ ଯେତେବେଳେ ଲିଡ୍ ମିଳିଥିଲା ବଦ୍ଦି ହିମାଚଳ ପ୍ରଦେଶରୁ, ଆମର ଆଇଓ ଯାଇକି ଆରେଷ୍ଟ କରିଥିଲେ। ସେ ଆକ୍ୟୁଜ୍ଡ ଲୁଧିଆନାରେ ଥିଲା, ସେଇଠୁ ଲୁଧିଆନାରୁ ଆରେଷ୍ଟ କରିକି ତାକୁ ରିମାଣ୍ଡରେ ଅଣାଥିଲା, ଟ୍ରାନଜିଟ୍ ରିମାଣ୍ଡରେ। ତ ସିନ୍ସ ଟାଇମ୍ ପିରିୟଡ଼ 5 ଡେଜ୍ର ଥିଲା, ତ ଆମକୁ ତାଙ୍କୁ ଫରୱାର୍ଡ଼ କରିଦେଲୁ ତାଙ୍କୁ। ବଟ୍ ଦେନ୍ ଆମକୁ ଫର୍ଦର ଲିଡ୍ସ ମିଳିଲା ଫ୍ରମ୍ ଯେଉଁ ଫ୍ରଡ଼ଷ୍ଟର ମାନଙ୍କ ଏ ଯେଉଁ ଆକାଉଣ୍ଟ ଗୁଡ଼ା, ଏ କମ୍ପ୍ଲେନେଣ୍ଟର ମନି ଯେଉଁ ଡିଫରେଣ୍ଟ ଆକାଉଣ୍ଟରେ ଡିପୋଜିଟ୍ ହେଇଥିଲା, ସେଠୁ କିଛି ଲିଡ୍ସ ମିଳିଲା। ସେଇ ବେସିସ୍ରେ ଆମେ ଅନ୍ୟ କିଛି ଆକାଉଣ୍ଟସର ଡିଟେଲ୍ସ ପାଇଲୁ ଆଣ୍ଡ ସେଇ ଲିଡ୍ରୁ ଆମେ ଏଇ ଆକ୍ୟୁଜ୍ ପର୍ସନ୍ ମାନଙ୍କୁ ଆରେଷ୍ଟ କରିଛୁ। ଓଡ଼ିଶାରୁ ଏଥିରେ କେହି ନାହାନ୍ତି। ଏଇଟା ସାର୍ ଲୋକଙ୍କୁ ଗୋଟେ actual Indira Securities SEBI registered entity ଅଛି। ଏମାନେ ସେଇ ଏଣ୍ଟିଟିର ମାନେ ସ୍କ୍ରିନ୍ ୟୁଜ୍ କରିକି ଗୋଟେ ଡିଫରେଣ୍ଟ ଆପ୍ ନିଜର ବନେଇଥିଲେ ଆଉ କଷ୍ଟମରମାନଙ୍କୁ ସେଇ ଲିଙ୍କ୍ ପଠାଉଥିଲେ through various social media channels। ସେ ଲିଙ୍କ୍କୁ ଡାଉନଲୋଡ୍ କରି ଇନଷ୍ଟଲ୍ କରିବା ପାଇଁ ଦେଖାଉଥିଲେ with a promise of higher return and higher upper circuit rates।
କେତେ ଲୋକ ଆରେଷ୍ଟ ହେଇଛନ୍ତି?
Total till date ଛଅ ଜଣ ଆରେଷ୍ଟ ହେଇଛନ୍ତି।
କୋଉ ଏରିଆରୁ?
ଜଣେ ଆମର ହିମାଚଳ ପ୍ରଦେଶରୁ ଅଛନ୍ତି ଆଉ ବାକି ଭିଲାଇ ଆଉ ରାୟପୁର।
ଟୋଟାଲ ଆମାଉଣ୍ଟ କେତେ?
ନେଟୱାର୍କ ମୋଷ୍ଟଲି ସିମ୍ ପ୍ରୋକ୍योर କରାହେଉଥିଲା। ତାପରେ ସେକେଣ୍ଡ ଷ୍ଟେଜ୍ରେ ଆକାଉଣ୍ଟ ଏମାନେ ଡିଫରେଣ୍ଟ ଲୋକଙ୍କଠୁ ନେଇକି ତାକୁ ରେଣ୍ଟରେ ଚଲାଉଥିଲେ। ତ ଏଇ ବେସିସ୍ରେ ସେମାନେ ଲୋକଙ୍କୁ ଲୋଭ ଦେଖାଉଥିଲେ କମିଶନ ମିଳିବ, ତ ସେମିତି ଆକାଉଣ୍ଟସ୍ ବି ପ୍ରୋକ୍योर କରୁଥିଲେ। ଆଉ ଏମାନେ ନିଜେ ବି ଇନଭଲ୍ଭ ଥିଲେ। କିଛି କରେଣ୍ଟ ଆକାଉଣ୍ଟସ୍ ନେଇକି ଏମାନେ ସବୁ ଆକାଉଣ୍ଟର ID details ନେଇକି ଯାଆନ୍ତି ଅବ୍ରଡ଼, ସେଇଠି ଅପରେଟ୍ କରନ୍ତି, ହେଲ୍ପ କରନ୍ତି ମାନେ ସେଇ ସିଣ୍ଡିକେଟଟା ରନ୍ କରିବାରେ, and then they came back।
କେତେ ଟଙ୍କା amount?
SIM actually ଆମେ ଯେତିକି ଇଣ୍ଟରୋଗେସନରୁ ପାଇଛୁ କି ସିମ୍ ସବୁ ପ୍ରିଆକ୍ଟିଭେଟେଡ୍ ସିମ୍ ଏମାନେ ନେଇକି ସେପଟେ ୟୁଜ୍ କରନ୍ତି। ତ ବାକି ରେଡ୍ ଆମର କଣ୍ଡକ୍ଟ କରିବୁ ସେମାନଙ୍କ ଡିଫରେଣ୍ଟ ଲୋକେସନରେ, ସେଥିରୁ କିଛି ପାଇଲେ କହିବୁ।
କେତେ ଟଙ୍କାର?
ନା, ଫ୍ରିଜ୍ ତ ଆମାଉଣ୍ଟ ଆମର ଆରାଉଣ୍ଡ 9 ବ୍ୟାଙ୍କ ଆକାଉଣ୍ଟସରେ ହେଇଛି, ତ ସେଇଟା ଟୋଟାଲ ସମ୍ କରିକି it's more than a crore। ନା, ଅଲ୍ ଓଭର ଇଣ୍ଡିଆ ଅଛି, ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କର ଦିଲ୍ଲୀ ଟୁ କେରଲା ଯାଏଁ। ଓଡ଼ିଶା ବ୍ୟାଙ୍କରୁ ସେଇଟା ଇନଭେଷ୍ଟିଗେଟ୍ କରାହେଉଛି ଡିଫରେଣ୍ଟ ଡିଫରେଣ୍ଟ।